ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। ଆଜି ପିପିଲି ଉପନିର୍ବାଚନ, ବିଧାୟକ ବାଛିବେ ପିପିଲିବାସୀ, ସକାଳ 7ରୁ ମତଦାନ। ତେବେ ଆଜି ପିପିଲି ଉପନିର୍ବାଚନ, ବିଧାୟକ ବାଛିବେ ପିପିଲିବାସୀ। ନିର୍ବାଚନ ପାଇଁ ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଇଭିଏମ୍ ମେସିନ୍ ସହିତ ଭୋଟ ଗ୍ରହଣ ପାଇଁ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରି ରଖିଛନ୍ତି। ସକାଳ 7ରୁ ଆରମ୍ଭ ହେବା ପାଇଁ ଯାଉଛି ମତଦାନ। ତେବେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ କରାଯାଇଛି। ହେଲେ ଏସବୁ ଭିତରେ କିନ୍ତୁ ରାଜନୀତି ଥମି ନାହିଁ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଅକ୍ଟୋବର 1 ସୁଦ୍ଧା ଆରବ ସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ବାତ୍ୟା ସାହିନ। ତେବେ ଅକ୍ଟୋବର 1 ସୁଦ୍ଧା ଆରବ ସାଗରରେ ସାମୁଦ୍ରିକ ବାତ୍ୟା ସାହିନ ସୃଷ୍ଟି ହେବାର ସମ୍ଭାବନା ରହିଥିବା କଥା ଗତକାଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହାଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଓ ଭୀଷଣ ବର୍ଷା ହେବ। ତେବେ ଏଥିପାଇଁ ଗତକାଲି ଓ ଆଜି ବର୍ଷା ହୋଇଥିବାର କଥା ଭାରତୀୟ ପାଣିପାଗ ବିଭାଗର ବାତ୍ୟା ଦାୟିତ୍ୱରେ ଥିବା ସୁନିତା ଦେବୀ କହିଛନ୍ତି। ପ୍ରକାଶ ପାଇଲା ଓଜେଇର ରେଜଲ୍ଟ। 49,279 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 49,279 ଜଣ ଛାତ୍ରଛାତ୍ରୀଙ୍କୁ ରାଙ୍କ ମିଳିଛି। ତେବେ ପିଲାମାନେ ୱେବସାଇଟ୍ ojee.nic.in ବା odishajee.comରୁ ନିଜର ର୍ୟାଙ୍କ ଜାଣିପାରିବେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆସିଲା ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ। ତେବେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ହୋଇଥିବା ବିଦ୍ୟା ଭାରତୀ, ଡିଏଫ୍ଓ ଓ ରସେୟାଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଆସିଛି। ଏହି ରିପୋର୍ଟ ଉପରେ ଏବେ ତର୍ଜମା କରୁଛନ୍ତି ତଦନ୍ତକାରୀ ଟିମ୍। ପୁରୁଣା ବୟାନ ସହିତ ଲାଇ ଡିଟେକ୍ସନ୍ ରିପୋର୍ଟକୁ ଏବେ ଅନୁଧ୍ୟାନ କରୁଛି ଟିମ୍। ତେବେ ରିପୋର୍ଟରେ କ'ଣ ରହିଛି, ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ରିପୋର୍ଟ ତର୍ଜମା ପରେ ଏ ନେଇ ସ୍ପଷ୍ଟ କରାଯାଇପାରେ। ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖାଇବ ଓଡ଼ିଶା। ଭୁବନେଶ୍ୱରରେ ନଅଟି ରାଜ୍ୟ ଓ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀ। ତେବେ ବାତ୍ୟା ଓ ବନ୍ୟା ମୁକାବିଲା କରିବାରେ ଅନେକ ଅଭିଜ୍ଞତା ରହିଛି ଓଡ଼ିଶାର। ଏହା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ରୋଲ୍ ମଡେଲ ସାଜିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଭୁବନେଶ୍ୱରରେ ଏକ ତାଲିମ ଶିବିର ଆରମ୍ଭ ହୋଇଛି। ଏଥିପାଇଁ ନଅଟି ରାଜ୍ୟ ଓ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଯୋଗ ଦେଇଛନ୍ତି। ତେବେ ବାତ୍ୟା କିମ୍ବା ବନ୍ୟା ପୂର୍ବ ପ୍ରସ୍ତୁତି ଓ ପରେ ପୁନରୁଦ୍ଧାର କେମିତି କରାଯାଉଛି, ତାହା ଉପରେ ଆଲୋଚନା ହେଉଛି। ପୁଣି ଥରେ ବିମାନ ଚଳାଚଳ ଆରମ୍ଭ କରିବାକୁ ଭାରତକୁ ଅନୁରୋଧ କଲା ତାଲିବାନ। ତେବେ ଅଗଷ୍ଟ 15ରେ ଆଫଗାନିସ୍ତାନ ଦଖଲ କରିଥିଲା ତାଲିବାନ। ଏହାପରେ କାବୁଲ ଏୟାର ସ୍ପେସ୍ ବନ୍ଦ ହେବାରୁ ସବୁ ଦେଶ କାବୁଲକୁ ବିମାନ ଉଡ଼ାଣ ରଦ୍ଦ କରିଥିଲେ। ଏବେ ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ିବା ପରେ ପୁଣି ଥରେ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ବିଭିନ୍ନ ଦେଶକୁ ପ୍ରସ୍ତାବ ଦେବା ଆରମ୍ଭ କରିଛି ପୁଣି ଥରେ ତାଲିବାନ। ତେବେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତ ସରକାରଙ୍କୁ ଚିଠି ଲେଖିଛି ତାଲିବାନ। ଭାରତ ଆଫଗାନିସ୍ତାନ ମଧ୍ୟରେ ବିମାନ ଚଳାଚଳକୁ ପୁଣି ଥରେ ଆରମ୍ଭ କରିବା ପାଇଁ ତାଲିବାନ ଭାରତ ସରକାରଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସ୍କୁଲରେ ଆରମ୍ଭ ହେବ ପିଏମ୍ ପୋଷଣ ଯୋଜନା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁଧବାର କ୍ୟାବିନେଟ୍ରେ କେତେଗୁଡ଼ିଏ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ରୁ ମିଳିଥିବା ନିଷ୍ପତ୍ତିର ସୂଚନା ଦେଇ କହିଛନ୍ତି କି ଏବେ ସାରା ଦେଶରେ 11.2 ଲକ୍ଷରୁ ଅଧିକ ସରକାରୀ ଓ ସରକାରୀ ସହାୟତା ସ୍କୁଲରେ ମିଡ୍ ଡେ ମିଲ୍ ପାଇଁ ପିଏମ୍ ପୋଷଣ ଯୋଜନା ଆରମ୍ଭ କରିବାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ 1.31 ଲାଖ କୋଟି ଟଙ୍କା ଖର୍ଚ୍ଚ ହେବ। ସେ ଆହୁରି କହିଛନ୍ତି, ଏବେ ଯେଉଁ ମିଡ୍ ଡେ ମିଲ୍ର ଯୋଜନା ଚାଲିଛି, ତାହା ପିଏମ୍ ପୋଷଣ ଯୋଜନା ସହିତ ମିଶିଯିବ। ବିଦ୍ୟୁତ ସଙ୍କଟ, ଉତ୍ପାଦନ ବନ୍ଦ କଲେ 15ଟି ଚାଇନିଜ୍ କମ୍ପାନୀ। ତେବେ ଚୀନ ଉପରେ ଗୋଟିଏ ପରେ ଗୋଟିଏ ସଙ୍କଟ ଏବେ ଲାଗି ରହିଛି। କରୋନା ପରିସ୍ଥିତିରୁ ଟିକେ ମୁକ୍ତି ପାଇବା ପରେ ଏବେ ବିଦ୍ୟୁତ ସଙ୍କଟ ଲାଗି ରହିଛି, ଯେଉଁଥିପାଇଁ କାରଖାନା, ମଲ୍, ଦୋକାନ ସବୁ ବନ୍ଦ ରହିଛି। ତେବେ ପ୍ରାୟ 15ଟି ଚାଇନିଜ୍ କମ୍ପାନୀ ସୂଚନା ଦେଇଛନ୍ତି ଯେ ସେମାନଙ୍କର ଉତ୍ପାଦନ ବନ୍ଦ ହୋଇଯାଇଥିବା ବେଳେ ତାଲିକାଭୁକ୍ତ 30ଟି ତାଇୱାନ କମ୍ପାନୀ ବିଦ୍ୟୁତ ସଙ୍କଟ କାରଣରୁ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ତେବେ କୋଇଲା ଯୋଗାଣରେ ସମସ୍ୟା ଯୋଗୁଁ ଚୀନ ଉତ୍ତର ପୂର୍ବ ଅଞ୍ଚଳରେ ଏଭଳି ବିଦ୍ୟୁତ ସଙ୍କଟ ଲାଗି ରହିଥିବାର ଜଣାପଡ଼ିଛି। ତେବେ କୋଇଲା ମୂଲ୍ୟ ମଧ୍ୟ ଏବେ ଯଥେଷ୍ଟ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଶିଶୁ ଆଧାର କାର୍ଡ ତିଆରି ପାଇଁ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ସହଜ ପଦ୍ଧତିରେ କରିପାରିବେ ଆବେଦନ। ତେବେ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ ମଧ୍ୟ ତିଆରି କରାଯାଇଥାଏ, ଯାହାକୁ ଶିଶୁ ଆଧାର କାର୍ଡ କୁହାଯାଏ। ତଥାପି ଏଥିପାଇଁ ଆବେଦନ ପାଇଁ ଅଲଗା ନିୟମ ସ୍ଥିର କରାଯାଇଛି। 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଶିଶୁ ଆଧାର ପ୍ରଦାନ କରାଯାଇଛି।
ତେବେ ନିୟମ ଅନୁଯାୟୀ 5 ବର୍ଷରୁ କମ୍ ପିଲାମାନେ ଆଖିର ରେଟିନାର ଆଉ ତା ସହିତ ଆଙ୍ଗୁଠି ଚିହ୍ନ ଏବଂ ହାତର ଆଙ୍ଗୁଠି ଦେବା ଆବଶ୍ୟକ ନୁହଁ। ୟୁଆଇଡିଆଇ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ ଆବଶ୍ୟକତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ଯେତେବେଳେ ପିଲା 5 ବର୍ଷ ବୟସ ହେବେ, ସେତେବେଳେ ଏହା ଯାଇକି ଆବଶ୍ୟକ ହେବ। ଆଉ ଏଥିସହିତ ସାଧାରଣ କାର୍ଡ଼ ତାଙ୍କ କାର୍ଡ଼ଟି ପରିଣତ ହେବ। ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି, 2 କିଲୋୱାଟ୍ ଯାଏଁ ବିଜୁଳି ବିଲ୍ ଛାଡ଼। ତେବେ ପଞ୍ଜାବ ନବଗଠିତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବକେୟା ବିଜୁଳି ବିଲ୍ ଛାଡ଼ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ତେବେ 2 କିଲୋୱାଟ୍ ଯାଏଁ ବିଜୁଳି ବିଲ୍ ଛାଡ଼ କରିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ସାଧାରଣ ଲୋକଙ୍କର ଯାହା ସବୁ ସମସ୍ୟା ରହିଛି, ତାକୁ ଯଥାଶୀଘ୍ର ସମାଧାନ କରାଯିବାକୁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚନ୍ନି ସରକାର। ଆଇପିଏଲ୍ ଇତିହାସରେ ପ୍ରଥମ, ଗୋଟିଏ ସମୟରେ ଖେଳାଯିବ ଶେଷ ଦୁଇ ଲିଗ୍ ମ୍ୟାଚ୍। ତେବେ ଆଇପିଏଲ୍ ଇତିହାସରେ ଘଟିବା ପାଇଁ ଯାଉଛି ଏକ ନୂଆ ଘଟଣା। ଗୋଟିଏ ସମୟରେ ଆଇପିଏଲ୍ର ଦୁଇଟି ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ର ଶେଷ ଦୁଇଟି ଲିଗ୍ ମ୍ୟାଚ୍ 8 ଅକ୍ଟୋବରରେ ସନ୍ଧ୍ୟା 7ଟା 30ରେ ହିଁ ଆରମ୍ଭ ହେବ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ହାଇଦ୍ରାବାଦ ମୁମ୍ବାଇ ଓ ବାଙ୍ଗାଲୋର ଦିଲ୍ଲୀ। ଆତଙ୍କୀ ଖୋଲିଲା ପାକ୍ର ପୋଲ୍, କହିଲା ପ୍ରଶିକ୍ଷଣ ଦେଇଥିଲା ପାକିସ୍ତାନର ଆଇଏସ୍ଆଇ। ତେବେ ଭାରତରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଅନେକ ପ୍ରକାରର ଉଦ୍ୟମ କରୁଛି ଏବେ ପାକିସ୍ତାନ। ଯୁବକଙ୍କୁ ଟ୍ରେନିଂ ସହିତ ମୋଟା ଅଙ୍କର ଟଙ୍କା ଦେଉଛି ପାକିସ୍ତାନର ଆତଙ୍କୀ ସଂଗଠନ। ଆଉ ଏହିସବୁ ସତ ଉପରୁ ଏବେ ପରଦା ଉଠିଛି। ମଙ୍ଗଳବାର ଦିନ ସେନା ହାତରେ ଧରାପଡ଼ିଥିବା 19 ବର୍ଷୀୟ ଆତଙ୍କୀ ଅଲି ବାବର ସବୁ ରହସ୍ୟର ଖୁଲାସା କରିଛି। ସିଦ୍ଧୁଙ୍କ ଇସ୍ତଫାକୁ ଗ୍ରହଣ କଲେନି ହାଇକମାଣ୍ଡ, ମନେଇବାକୁ ଚାଲିଛି ଏବେ ଉଦ୍ୟମ। ତେବେ ପଞ୍ଜାବ କଂଗ୍ରେସର ରାଜନୀତି ନେଉଛି ଏବେ ନାଟକୀୟ ମୋଡ଼। ପ୍ରଦେଶ କଂଗ୍ରେସ ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିନ୍ଧୁ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରୁନାହାନ୍ତି ହାଇକମାଣ୍ଡ। ତାଙ୍କୁ ମନେଇବା ପାଇଁ ଏବେ ଉଦ୍ୟମ ଜାରି ରହିଛି। ନିଲାମ ହେବାକୁ ଯାଉଛି ପ୍ରମୋଦ ଭଗତଙ୍କ ବ୍ୟାଡମିଣ୍ଟନ ରାକେଟ୍। ତେବେ ଜାଣନ୍ତୁ କେତେ ରହିଛି ପ୍ରାରମ୍ଭିକ ମୂଲ୍ୟ। ତେବେ ନିଲାମ ହେବା ପାଇଁ ଯାଉଛି ଟୋକିଓ ପାରା ଅଲିମ୍ପିକ୍ସରେ ଓଡ଼ିଶା ସମେତ ସାରା ଦେଶ ପାଇଁ ବ୍ୟାଡମିଣ୍ଟନରେ ଗୌରବ ଆଣିଥିବା ଓଡ଼ିଶାର ପ୍ରମୋଦ ଭଗତଙ୍କ ରାକେଟ୍। ଆଉ ଏହି ରାକେଟ୍ରେ ନିଲାମ ପରେ ମିଳିବାକୁ ଥିବା ଅର୍ଥ ନମାମି ଗଙ୍ଗେ ଅଭିଯାନରେ ଖର୍ଚ୍ଚ କରାଯିବ। ତେବେ ଏହାର ବେସ୍ ପ୍ରାଇସ୍ ବା ପ୍ରାରମ୍ଭିକ ମୂଲ୍ୟ 80 ଲକ୍ଷ ଟଙ୍କା ଥିବାବେଳେ ଏଥିରେ ପ୍ରମୋଦ ଭଗତଙ୍କର ଅଟୋଗ୍ରାଫ ମଧ୍ୟ ରହିଛି। ତେବେ ଏହି ବ୍ୟାଡମିଣ୍ଟନ ରାକେଟ୍କୁ ପ୍ରମୋଦ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ଅକ୍ଟୋବର 31 ଯାଏଁ ବଢ଼ିଲା କୋଭିଡ ଗାଇଡଲାଇନ୍ସ, ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। ତେବେ ପାର୍ବଣ ବେଳେ ଚଳିବନି ଢିଲାପଣ। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ଦେଶବ୍ୟାପୀ ଅକ୍ଟୋବର 31 ଯାଏଁ କେନ୍ଦ୍ର ସରକାର ପୁଣି କୋଭିଡ ଗାଇଡଲାଇନ୍ସର ଅବଧିକୁ ବଢ଼ାଇଛନ୍ତି। ଯଦିଓ ଦେଶରେ ମୋଟ ସଂକ୍ରମଣର ହାର ଏବେ କମୁଛି, ହେଲେ କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟରେ ଏବେ ବି ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଏବେ ପାର୍ବଣ ସମୟ ଥିବାରୁ ଏହି ସମୟରେ ବେପରୁଆ ହେଲେ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ କୋଭିଡ ନିୟମ ଆଉ ମାସେ କଡ଼ାକଡ଼ି ପାଳନ କରିବା ଲାଗି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଅବଗତ କରିଛନ୍ତି। ଖୁସି ଖବର, ଇ ଶ୍ରମ କାର୍ଡରେ ମିଳିବ ଟଙ୍କା। 15,000ରୁ କମ୍ ଦରମା ପାଉଥିବା ଶ୍ରମିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ। ତେବେ 15,000ରୁ କମ୍ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଆସିଛି ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିରେ କୌଣସି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତ ହୋଇପାରିବେ। ତେବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାର ମଧ୍ୟ ସାମିଲ ହୋଇଯିବେ। ତା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ମଧ୍ୟ ମିଳିବ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।